ଝୁଣା ଦରକାର ସେଥିରେ।
ହଁ, ତାଙ୍କର ପିନ୍ଧିଦେଲେ।
ମତେ ଆଜି କୁମାର ପୂର୍ଣ୍ଣିମା ଉପାସ କରି କରିବା କଥା। ମାଲୋ ତୁ, ଏ ମା, ତୁ ଉପାସ ଅଛି ନା ଖାଇଛୁ? ଅରୁଆ ଖାଇଛି କିନ୍ତୁ ମୋ ଝିଅ ଉଷୁନା ଖାଇନି ତ, ଆଜି ଅରୁଆ ଖାଇଛି। ମୋ ଝିଅ ଆଜି ଅରୁଆ ଖାଇଛି। ହଁ, ଠିକ ଅଛି। ମୋ ଝିଅ ଆଜି ସକାଳୁ ଉପାସ କରିଥିଲା, ସକାଳୁ କିଛି ଖାଇଲାନି। କେଁ କେଁ।
ଦେଖୁନ, ଦୀପ ଧୂପ ନିଭିଗଲାଣି।
ମୁଁ ନୂଆ ନୂଆ କରିଦେଲି ଆଉ ନୂଆ ଦେଲି।
ପୂଜା କର। ମୁଁ ଟିକେ ପାଣି ଛାଡ଼ି ଦଉଛି, ତୁମେ
ଆର ବର୍ଷକୁ ଭୋଗ ଭୋଗ ଦେଇ କରିବା ଭଲ। ଆମର ତ ଏ ବର୍ଷ ହବନି।
ଏଇଠି ଆଉ ଗୋଟେ ବଡ ଜାଗା ଗଲ।
ଏଇ ରେ।
ଦୀପ କାଇଁ?
ଏଇ ତ ମୋ ଝିଅ।
ତଳକୁ ବି କଲେ ହବ କଣ? ଖାଲି ଚଉରା।
ଏଇ ତ ମୋ ଝିଅ।
ମାନଙ୍କର କେତେ ପକେଇଥିବେ।
ମୁଁ ହୁଳହୁଳି ପକେଇ ଦଉଛି, ମୁଁ ହୁଳହୁଳି ପକେଇ ଦଉଛି।
ଉଡ଼ି ଉଡ଼ି ପକା, ମୁଁ ପାଣି ଛାଡ଼ି।
ଚାନ୍ଦା ବନେଇନା ନା?
ଠାକୁର କରିବୁ, ମୁଁ କାଖେଇବି।
ଯା। ତ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମର ଏ ବର୍ଷ କୁମାର ପୂର୍ଣ୍ଣିମା ହେବନି, କାହିଁକିନା ମୁଁ କହିଥିଲି ଯେ ମୋ ଶାଶୁଙ୍କର ବର୍ଷେ ନ, ବଡ଼ ଶାଶୁଙ୍କର ବର୍ଷେ ଯାଇନି, ତ ଆମର କୁମାର ପୂର୍ଣ୍ଣିମା ହେବନି। ତ ଯେହେତୁ ଏଠି ଛୋଟ ଛୁଆ ଅଛନ୍ତି, ଦୁଇ ଜଣ କରନ୍ତି ପ୍ରତିବର୍ଷ, ମୋ ଝିଅ ବି ହେଉଛି ଏଇଠି ପୂଜା କରିଦିଏ। ତ ତାକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇ ଦିଏ, ସେ ମୁଣ୍ଡିଆ ଏଇଠି ହିଁ ମାରିନିଏ। ତ ଏଇ ବର୍ଷ ବି ସେମିତି ସେ ଡାକିଲେ, ତ ଭାବିଲି ତାକୁ ଡ୍ରେସ୍ଟା ପିନ୍ଧେଇ ଦେଲି। କିନ୍ତୁ ଆକ୍ଚୁଆଲି ଏଇଟା ନୂଆ ଡ୍ରେସ୍ ନୁହେଁ, କାହିଁକିନା ଏଇ ଡ୍ରେସ୍ଟା ସେ ଥରେ ଅଲରେଡ଼ି ପିନ୍ଧିଛି। ତ ସେଇ ଡ୍ରେସ୍ ହିଁ ମୁଁ ପିନ୍ଧେଇ ଦେଲି। ସେ ଆସିକି ଏଇଠି ବନ୍ଦାପନା ଟିକେ କରିନେଉଛି। ଆଉ ତାକୁ ମାନେ ଯେତେବେଳେ ସିଏ ଘର ଭିତରେ ରହିଲେ ସମସ୍ତଙ୍କୁ ମୁଣ୍ଡିଆ ମାରିବ, କିନ୍ତୁ ଏଇଠି ଲୋକଙ୍କ ଆଗରେ ମୁଣ୍ଡିଆ ମାରିତେ ତାକୁ ବହୁତ କଷ୍ଟ ମୋ ଝିଅକୁ। କିନ୍ତୁ ଯାହା ବି ହଉ, ଛୋଟ ପିଲା ବର୍ତ୍ତମାନ, ତାର ତ ଏତେ ଏଜ୍ ବି ହେଇନି ସେ ଜାଣିବାର, ତ ଜାଣିନାହିଁ। ଯେତେ ଯାହା ଜାଣିଛି ସେତିକିରେ ହିଁ ସେ କରିନେଉଛି। ଦେଖନ୍ତୁ, ତ ତାର ଯେହେତୁ ଏ ଦୁଇ ଭଉଣୀ ଟାଇପ୍ର ତାର, ତାକୁ ଭଲ ପାଆନ୍ତି ବି ବହୁତ, ତ ସେଥିପାଇଁ ତାଙ୍କ ସହିତ ମିଶିକିନି ମୋ ଝିଅ ଟିକେ ଟିକେ ବନ୍ଦେଇ ଦେଉଛି। ଦେଖନ୍ତୁ, ତ ଆର ବର୍ଷକୁ ହିଁ ସେ ତାଙ୍କରି ସହିତ ହିଁ ସେଇ ଚଉରାରେ ହିଁ କରିବ ମୁଁ ଭାବିଛି। ଦେଖିବା, ଯଦି ସେମାନେ ଥିବେ ଏଇଠି ତାହେଲେ ତ ସେ ନିଶ୍ଚିତ କରିବ, ଯେହେତୁ ସେମାନେ ଭଡ଼ା ରହୁଛନ୍ତି। ଆଉ ଏଠି ବହୁତ ଭଲ ଲାଗିଲା ମୋତେ, କାହିଁକିନା ହଠାତ୍ କିଛି ଡାକିଲେ ଝିଅକୁ ଯେ ଆସ ବୋଲିକିନି। ମୁଁ ଭାବିନଥିଲି, ତ ଯେହେତୁ ଆମର ହେବନି ବୋଲିକି ମାଇଣ୍ଡରେ ନଥିଲା, ତ ସେ ଡାକିଲେ, ନାଇଁ ନାଇଁ ଡାକ, ଛୋଟ ଛୁଆ, ସେଥିପାଇଁ ଡାକିଦେଲି। ଆଉ ସେ ବି ଏଇଠି ବହୁତ ଭଲ ଏନ୍ଜୟ କଲା ମୋ ଝିଅ, ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୋ ଝିଅର ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଝିଅର ଏଇ କୁମାର ପୂର୍ଣ୍ଣିମା ଭିଡ଼ିଓଟିକୁ।
ଜଳିବ ସବୁ, ବ୍ୟସ୍ତ କାହିଁ ହଉଛୁ? ହେଲା ତ, ଆଉ କଣ?
ଆସ୍ତେ ଆସ୍ତେ ବୁଲ।
ତୁ ଏଠିକି ଆ, ତୁ ଏଠିକି ଆ।
ରଖିଦେ, ମତେ ଦୀପ ଦେ, ଦୀପ ଦେ, ଥଣ୍ଡା।
ନା, ମା ପାଖରେ ଠାକୁର ଯାଇକି ଦୀପ ଲାଗୁଛୁ, ଆଉ ଏଠି ହଉଛି ଯା। ଦେଖ।
ତାଙ୍କ ଝିଅ।
ସବୁ ନିଆଁ ଉଡୁଛି ବହୁତ।
ଏ ତଳେ ରଖିଦେ।
ଏଠି ଅଧା ପୂଜା କରିକିନି ପଳେଇ ଆସିଲା ଦୌଡ଼ିକି, ଯେମିତି ଦୀପ ବନ୍ଧା ହେଲା ଦୌଡ଼ି ପଳେଇ ଆସିଲା।
ଦିଅ, ରଖି ମୁଣ୍ଡିଆ ମାର।
ଜାନ।
ମୁଣ୍ଡିଆ ମାର।
ହୁଁ, ନମସ୍କାର ମାଇଲେ ଦେଖ, ଦେଖିଲି ଦେଖିଲି।
ଅଛି ନା, ହାତ ଯୋଡ଼ିକି ମୁଣ୍ଡିଆ ମାରି ଠିଆ ହେଇକି ଯା। ସୁନା ପିଲା।
ଆଉ ବେଳକୁ ମୁଣ୍ଡିଆ ମାରିବ, ତାର ଯଦି କାମ ବେଳେ ମୁଣ୍ଡିଆ ମାରିବନି, ଯେତେବେଳେ କହି ମୁଣ୍ଡିଆ ମାରି ଶୁଣିବନି।
ତାଙ୍କର ଚୁଣ୍ଡାରେ ଦେଖାଯିବ।
ଜହ୍ନ ଯାଇକି କୋଉଠି ଅଛନ୍ତି, ଦେଖା ଯାଉନାହାନ୍ତି।
ଏଇପଟେ ଦେଖୁନୁ।
ନା, ଏଇଠି ଦେଖାଯାଉଛି ବୋଧେ।
ଯାଉନ ସେଠିକି, ଉଠି ଆସିବ।
ଆମ ନାଇଟ୍ କିଛି
କଣ ହେଇଗଲା ସେଠୁ ଆଜିକାଲି?
ଜହ୍ନ ଦେଖିତେ ଯାଇଛନ୍ତି କୁଆଡ଼େ। ଆକ୍ଚୁଆଲି ଆମର ଜହ୍ନ ଏଠି ଦେଖାଯିବନି, କାହିଁକିନା ସେଇଠି ଗୋଟେ କୋଠା ରହିଯାଇଛି, ସେଥିପାଇଁ। ତ ସେଇଠି ଛିଡ଼ା ହେଲେ ଜହ୍ନ ଦେଖାଯାଏ, ସେଥିପାଇଁ ସେ ପ୍ରତିବର୍ଷ ସେଇଠିକି ଯାଆନ୍ତି ଆଉ ସେଇଠି ଥାଇକି ଜହ୍ନ ଚାନ୍ଦକୁ ଦର୍ଶନ କରନ୍ତି। ଆମର ଏଠି ବନ୍ଧୁ ଆସିଗଲେ, ଦେଖନ୍ତୁ, ଆମ ଘରକୁ ବନ୍ଧୁବାନ୍ଧବ ଆସିଗଲେ।
ସେଠି ଆଣ୍ଟିକି ମୁଣ୍ଡିଆ ମାର, ସେଠି ଆଣ୍ଟି ଠିଆ ହେଇକି ମୁଣ୍ଡିଆ ମାର ସମସ୍ତଙ୍କର।
ଆଇଲା।
ଏ ଆଣ୍ଟିକି ମୁଣ୍ଡିଆ ମାର, ସେଠି ଆଇକି ମୁଣ୍ଡିଆ ମାର।
ହଁ, ଥା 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 ଥା। ତୁ ବାବା ନମ କରୁନୁ।
ଯା, ସେ ଆଣ୍ଟି ମୁଣ୍ଡ କରିବ, ଯା। ମାମା ଯା, ତାଙ୍କୁ ମୁଣ୍ଡିଆ।
ଏଇଠି ବନ୍ଧୁ ଆସିଲେ।
ଯା।
ଗାଈ ଆମର। ଏଠି ସମସ୍ତେ ସମସ୍ତଙ୍କ ଚଉରା ପାଖରେ ହିଁ ପୂଜା କରୁଛନ୍ତି ତାଙ୍କ ଛୁଆମାନଙ୍କୁ ନେଇକି। ତ ଆମର ଏ ବର୍ଷ ହେବ ନାହିଁ, କାହିଁକି ନା ମୋ ଯେହେତୁ ମୋ ବଡ଼ ଶାଶୁଙ୍କର ବର୍ଷେ ଯାଇନି, ତ ଆମର ହେବନି। ଆର ବର୍ଷକୁ ଦେଖିବା, ମୋ ଝିଅ କରିବ, କିନ୍ତୁ ଏଇଠି କରିବ, କାହିଁକି ନା ଏଇଠି ଯିଏ ଆମ ସାଇଡ଼୍ରେ ଭଡ଼ା ରହୁଛନ୍ତି ସେ ଦେଇ, ଯେହେତୁ ସିଏ ତାଙ୍କ ଝିଅ ଦୁଇଟା ଅଛନ୍ତି, ସିଏ ସେଥିପାଇଁ ସେଠି କରନ୍ତି, ପ୍ରତିବର୍ଷ ଏଇଠି କରନ୍ତି। ସେଥିପାଇଁ ମୋ ଝିଅ ଗତ ବର୍ଷ ବି ଏଇଠି ମୁଣ୍ଡିଆ ମାରି ଦେଇଥିଲା। ତ ଏମିତି ନର୍ମାଲ୍ ଛୋଟ ଛୁଆଟେ ଥିଲା ସେତେବେଳେ, ସେଥିପାଇଁ ସେ କିଛି ପୂଜା କରିନଥିଲୁ, ଖାଲି ତାଙ୍କ ସହିତ ମିଶିକିନି ହିଁ ଡ୍ରେସ୍ ପିନ୍ଧିକି ଏମିତି ପୂଜା କରିଥିଲା ନର୍ମାଲ୍। ଆଉ ଏ ବର୍ଷ ବି ସେମିତି ତ ଏମିତି ହେଇପାରିବନି, ତ ଗତ ବର୍ଷକୁ ହିଁ ମୋ ଝିଅ ଭଲ କରିବ ନିଶ୍ଚିତ, ତାର ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଜାଗାଟା ଆକ୍ଚୁଆଲି କେତେ ଭଲ ଲାଗୁଛି। ବହୁତ ସାରା ସମସ୍ତେ ଜେଜେ ଜେଜେ ଘରୁ ବାହାରି ଆସିଛନ୍ତି, ଯେହେତୁ ପୂଜା ଆଜି କୁମାର ପୂର୍ଣ୍ଣିମା ଉତ୍ସବ ଅଛି, ସେଥିପାଇଁ। ଆଉ ସମସ୍ତଙ୍କ ଦୁଆରେ ସମସ୍ତେ ହିଁ କରୁଛନ୍ତି। ମୋ ଝିଅ ଏଠି ପଳେଇ ଆସିଲା, ତାକୁ ପ୍ରବଳ ଲାଜ ଏତେ ଲୋକଙ୍କ ଆଗରେ। କୁମାରୀ, ଟିକେ ଅନାଲ ମା ଫଟୋ। ଆ ମା, ପଳେଇଆ ଧନ, ଆ ଆ ଯିବା ଘରକୁ।
ଚାଲ ଚାଲ।
ଏଇଠି ଖେଳ ଯାନା।
ଆଉ କଣ ଦେଖିବୁ?
ତ ମୁଁ ଏଇଠି ଆମ ବାରଣ୍ଡାରେ ବସିଛି। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆଜି, ନିଶ୍ଚିତ କମେଣ୍ଟ କରିବେ। ଯେହେତୁ ଛୋଟ ଚଉରାରୁ ହିଁ ପୂଜା ଏମିତି କରୁଛନ୍ତି, ନର୍ମାଲ୍ କରୁଛନ୍ତି, କ'ଣ କରିବା? ବଡ଼ ଚଉରା ଥିଲେ, ଗାଁ ସାରା ଗାଁରେ ଥିଲେ ବହୁତ ସାରା ଲୋକ ମିଶିକି କରନ୍ତି, ଆଉ ଏତେ କରିହେବନି, ସେଥିପାଇଁ ଯେ ଯାହା ଚଉରା ଯେ ଯାହା କରିଦେଉଛନ୍ତି। ଗାଁର ମାହୋଲଟା ବହୁତ ଭଲ ଲାଗେ, କାହିଁକିନା ସମସ୍ତେ ଏକତ୍ର ହେଇକି କରନ୍ତି। ବୋଉ ଏଠି ଭୋଗ ଖାଇଲେ ତାଟି ଧରି ବସୁଛନ୍ତି। ମାଉସୀ ଦେଇ ଯାଇଛି ସିଆଡ଼େ ଭୋଗ ଦେଇକି।
ନମ କରିଦେଲୁ, ନମ କରିଦେ।
ନମ ନମ କରିଦେ, ନମ ନମ କରିଦେ।
I ଦେଖ ଦେଖ, କ୍ରିଷ୍ଟି ଦେଖ, କୁନି ଭଉଣୀଟା ମୁଣ୍ଡିଆ ମାରୁଛି, ଦେଖୁଛୁ? ଦେଖ, ସେ ନମ କରୁଛି, ଦେଖ, ଶିଖ।
ନମ କରିଦେଲୁ।
ନମ କରିଦେ।
ଦେଖିଲୁ ନା? ଦେଖେ ଦେଖେ, ଶିଖ ଟିକେ, ଗୋଟେ ଛୋଟ ଭଉଣୀ ଦେଖେ, ସେ କୁନି ଭଉଣୀଟା ସେ ଘର ଭିତରେ ମାରିଲେ କଣ ହବ, ବାହାର ଲୋକଙ୍କ ଆଗରେ ତ ମାରୁନି।
ଦେଖ, ଆମେ କହିଲାକୁ ସେ ମାରୁଛି, ତୁ କହୁଛୁ ମାରୁନୁ।
ତୁ ନମ କରିଦେ। ଧନ, ତୁ ଟିକେ ନମ କରିଦେ ମା, ତୁ ନମ କରିଦେ ଠାକୁର ଆମ ଠାକୁର।
ନା, ସେ ଖାଲି ଖାଇବ। କୋଉଠୁ ଲିଚୁ ପିଅ, କୋଉଠୁ ଅମୁଲ କୁଲ ଖାଇବ।
ଏଠି ଆସି କୁରକୁରି ବି ଖାଇସାରିଲାଣି, ଚିପ୍ସ ଖାଇସାରିଲାଣି।
ଖାଇବିନି ଲୋ।
ହେଇଛି ନୁହଁ ଭୋଗ ଠିକ ଅଛି।
ତୁ ବେଲୁନ ଫସେଇବୁ ଯଦି ବାହାର କରି ଫୋପାଡ଼ି ଦେବି।
ଅନାରେ ଇଏ ଆମେଲି।
ଟିକେ ଲାଇଟ୍ ଲଗେଇଥାନ୍ତ, ଦେଖିଥାନ୍ତ ଫଟୋ।